ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। କୋଭିଡ-19 ପାଇଁ ତରଭୁଜ ଚାଷୀ ମୁଣ୍ଡରେ ହାତ। ସମ୍ପୂର୍ଣ୍ଣ ଖବର। କରୋନା ସଂକ୍ରମଣ ଭୟରେ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ନୂଆପଡା ଜିଲ୍ଲା ସିନାପାଲି ବ୍ଲକର ତରଭୁଜ ଚାଷୀ ଅଦିନିଆ ବର୍ଷା ଏବଂ ଲକଡାଉନ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଦୋକାନ ବଜାର ଚାଲୁନଥିବାରୁ ଜମିରେ ସଢୁଛି ତରଭୁଜ, ଯାହାଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। ଚଉଁରା ଗାଁର ଚାଷୀ ରଘୁ ଭୋଇ, ଗଣପତି ଭୋଇ, ସନ୍ତୋଷ ବନ୍ଦିଛର, ଅକିଲ କଟା ଏମିତି 22 ଜଣ ଚାଷୀ ବିହନ, ସାର ଓ କୀଟନାଶକ ଔଷଧ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଝାଳବୁହା ପରିଶ୍ରମ ଫଳରେ ଫଳିଛି ବଡ଼ ବଡ଼ ତରଭୁଜ, ମାତ୍ର ଲକଡାଉନ କାରଣରୁ ବିକ୍ରି ହେଉନି ତରଭୁଜ। ଏପଟେ କୌଣସି ଖୁଚୁରା ବ୍ୟବସାୟୀ ଜମିକୁ ଆସୁନାହାନ୍ତି, ଅପରପକ୍ଷେ ହାଟକୁ ଯିବା ପାଇଁ ମନ ବଳାଉଥିବା ବେଳେ ପୋଲିସ ଭୟରେ ଅଟକିଛନ୍ତି ଚାଷୀ। ଏପଟେ ଲକଡାଉନ ପାଇଁ କୃଷି କାର୍ଯ୍ୟ ବନ୍ଦ ରହିଛି। ଏହିପରି ପରିସ୍ଥିତିରେ ସରକାର ସୁବିଧାକୁ ଅପେକ୍ଷା କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ବୈଲୋଚନ ଚିନାଗୁଲୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ଚାଷୀମାନେ କ'ଣ କହୁଛନ୍ତି।
ସୁବିଧା ବୋଇଲେ ଆଜ୍ଞା, ବର୍ଷା ହେଲା କେ ତ ପୁରା କୁହିଗଲେ ସବୁ। ଆଉ ଏଇଟା ଯେନ୍ କରୋନା ଭାଇରସ ଗୋଟେ ଯେନ୍ ବେମାର ଲାଗିଛି ଆମର ଦେଶେ ନେ, ତ ସେଥିର୍ ଲାଗି ବିକ୍ରି ବଟା ନାଇଁ ହେବାର୍। ଆର୍ ଗଲେ ବି ପୋଲିସ ଆମକେ ଖେଦୁଛେ। ଆରୁ ଯେନ୍ ଇଟା ହଉଛେ ତ ଆମର ସବୁ ନୁକସାନ ଏକା ହେଇଗଲା। ଆମେ ଚାଷ କରିଥିଲୁ ଏଇଟା 60-70 ହଜାର ଟଙ୍କା ମଞ୍ଜି କିଣିକରି, ତଥାପି ଆମର କିଛି ଇଟା ନାଇଁ ହେବାର।
ଲକ୍ଷ ଲକ୍ଷ
ତ ସେଥିର୍ ଲାଗି ଆମେ କେନ୍ତା ଉପାୟ କର୍ମୁ ଆର୍ ସରକାରକେ କିଛି ଜଣାମୁ ବୋଲୁଛୁ ଆର୍ ଏଇଟା କହୁଛୁ। ତ ବ୍ୟବସାୟ ବାଲିକୁ ବି ଆମେ ଦେଇ ନାଇଁ ପାରବାର୍, ସେମାନେ ବି ଡର ଭୟରେ ନେଇ ଆସି ପାରବାର୍। ତ ଏ ବିଷୟରେ ଆର୍ କେନ୍ତା କର୍ମୁ ଉପାୟ ଯେ ଆମର ବୁଦ୍ଧି ଶୂନ୍ୟ। ଆମେ ସରକାର କହୁଛେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଇଟା ଚାଷୀ ଭାଇ ଦୁନିଆକୁ ଆହାର ଯୋଗାଉଛି ଠିକ କଥା ଏ, କିନ୍ତୁ ଯେନ୍ କଷ୍ଟ ଚାଷୀ ମେରୁଦଣ୍ଡ ଭାଙ୍ଗିଗଲାନ ଆଜ୍ଞା।
ତରଭୁଜ ଲାଖ ଉଧାର କରି କରି ତରଭୁଜ କାମ କରି ରଖିଥିଲି। 80,000 90,000 ଟଙ୍କା ଏମିତି ଖର୍ଚ୍ଚ ହେଇଛି ଖତ ବିହନରୁ ସବୁ। ଏ ବର୍ଷା ଗୋଟେ ହେଲା, ଏ କରୋନା ଭାଇ ହେଲା, ଏଟା ଲାଗି ଆମର ପୁରା ଡ୍ୟାମେଜ ହେଇକରି କୋଇ ଛଡ଼ି କରି କରି ବିକ୍ରି ନି ହେଲା। ବେପାରୀ ଆପଣ ଆସି ଆସି କରି ତ ପିଟି ମାରି ପକଉଛନ୍ ଆଜ୍ଞା, ନେଇ ଯାଇପାରୁନ କହିଲେ ଆମର ତରଭୁଜ ବିକ୍ରି ନି ହେଲା। ଆମେ ସେ ସରକାର, ଗଭର୍ଣ୍ଣମେଣ୍ଟ ସରକାରକେ ଏକା ଆମେ ଜଣାଉଛୁ ଆଜ୍ଞା। କେନ୍ତା ବୋଇଲେ ବେପାରୀ ମାନେ ପୁଣି ଡରେ ମରା ନେଇ ଆସିବାର, ଗାଡ଼ି ମଟର ମନ ନେଇ ଲାଗବାର। ଏମିତି କରି ଗଲା ବର୍ଷ ଆମେ ଚାଷ କାମ କରିଥିଲୁ, ପୁଣି ପୁରା ଭଲ ବାର ହେଲା। ଆର୍ ଏଇ ବର୍ଷ ଲାଗି ପୁରା ଡ୍ୟାମେଜରେ ଅଛୁ। ପିଲା ଛୁଆ ମାନେ ସବୁ ଭୋକେ ଶୋଷେ ପୁରା ମରି ଯାଉଛନ୍। ଏ ବୋଲି କରି ଆମେ କହୁଛୁ ଆଜ୍ଞା, କିଛି ଉପାୟ ନି ଦିଶଲା ନା। ଆମ ଗଭର୍ଣ୍ଣମେଣ୍ଟ ସରକାର ସାହାଯ୍ୟ କରୁଛନ୍ ସେ ଜଣୁଛୁ। ଆରେ ଉପାୟ ନି ନା, ଆମର ଉପାୟ ନି ନା, କିଛି ନି ନା। ଆମ ସରକାର ଟିକେ ଆଜ୍ଞା ସାହାଯ୍ୟ କରନ୍। ସରକାର ସାହାଯ୍ୟ ନି କଲେ ଆମେ କାଁ ବୋଲିକି ପରିବାର ଆମେ ପୋଷି ପାରମୁ? ଆମର ଛୁଆ ପିଲାମାନେ ଅଛନ୍, ଏବେ 10ଟା 12ଟା ଅଛନ୍ ସବୁ ଏବେ ପୁରା ଆରୁ ଉପାୟ ନି ନା ଆମର ଉପରେ। ସେ ସରକାର ଏକା ସାହାଯ୍ୟ କରନ୍।
କେ ଅସୁବିଧା କି ବୁଆ, ଆମେ ଦେଖରୁ ଏତ୍କି ଖୁରବୁଜା କରିଥିନୁ, ଚାଷ କରିଥିନୁ। ଏବେ ସବୁ ବାଟକେ ଆମକେ ବୁଡ଼ି ପାଏନ୍ ପଡଲାକେ ସବୁ କୁଇ ବିଲି ଗଲା। ଆମେ ଉପେନି କରି ପାରନୁ। ଆମେ ପୁଅ ଝି ମାନକେ କେନ୍ତା କରି ପୋଷମୁ ବୋଲି କରି ବୁଆ ଆମେ ଏଟା ଗାଲ ଥାପି କରି ମୁଡ଼େ ଥାପି କରି ବସିଛୁ। ଆରୁ ସରକାରକେ ଜଣାଉଛୁ ଯେ ଆମକେ ଗୋଟେ ସାହାଯ୍ୟ ନି ହେଲେ ଆମେ ଚଲି ନି ପାରୁ।
ବୋଲଲା ନା ସାର୍ଟିଫିକେଟ ଆଣିଛୁ।
ଏକଡ଼ ଏକଡ଼ କମିଛୁ ଯେ ଆମେ ସରକାରକେ ସାହାଯ୍ୟ କରୁଛୁ, ଆମକେ ଗୋଟେ ଉପେ ନି କଲେ ବୋଲେ ଆମେ ପୁଅ ଝିକେ ପୋଷି ନି ପାରୁ।
ବୋଲେ ତରବୁଜ ଚାଷ କରୁଥିଲୁ, ସବୁ ପେନ୍ ମାରଲା, ବର୍ଷା ହେଲା, କହିଗଲା। ଆମେ କେନ୍ ବାଟ ବିକି ନେଇ ପାରବାନି। ପୁଲିସ ଯେନ୍ ବାଟ ନେଲେ ସେନ୍ ଜଗୁଛେ ବାଟେ ଘାଟେ। ଆମେ ବିକି ପାରବାନି କିଛି ନି, ପିଟୁଛେ ପୁଲିସ। ଆରୁ ତରବୁଜ ଇଟା କୁଇ ଯାଉଛେ, ବିଲି ଯାଉଛେ। ଆମେ ଖରା ତବେନେ ସାଜି କରି କିଛି କାମ ଧନ୍ଦା ଛାଡ଼ି କରି ଆମେ କାମ କରିଥିଲୁ। ଆମେ ଇଟା କେନ୍ତା ଚଲମୁ, କେନ୍ତା ଖେମୁ ଆଜ୍ଞା? ଇଟା ତ ଆମର ସବୁ ଚାଷ କଲେ ଆମେ ଚଲି ନି ପାରବା ନା।
ଆରେ ଏତିଟା ଲୋକ ଚାଷୀ କରୁଛୁ ବଲ।
ଆରୁ ଏତ୍କି ଲୋକ 20-22 ଲୋକ ଚାଷୀ କରୁଛୁ ଆଜ୍ଞା। କମେଥୁନି ଇଟା ଖର୍ଚ୍ଚ ପାଣି ଆମେ ହେଲେ ଇଟା କେନ୍ତା ଚଲମୁ?
ଆମ ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ସହଯୋଗ ମିଲୁ।
ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସହଯୋଗ ମିଲୁ।
ତେନେ ଯାଇକରି ଆମେ ଚଲି ପାରମୁ।
ତେନେ ଯାଇକରି ଆମେ ଚଲି ପାରମୁ।